ରାୟଗଡାରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ରାସ୍ତାରୋକ ଆନ୍ଦୋଳନ। ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ସପ୍ତାହ ବିତିଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଉନାହିଁ କି ଦୋଷୀକୁ ଗିରଫ କରାଯାଇନାହିଁ। ଘଟଣାକୁ ଚପାଇ ଦେବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ଅଭିଯୋଗ ନେଇ ତଥା ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବେ ଆଜି ରାୟଗଡ଼ାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ କପିଳାସ ଛକଠାରେ ବିଜେପି କର୍ମୀମାନେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଜେପିର ଏହି ବନ୍ଦ ଡାକରାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଅବରୋଧ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଲକ୍ଷ୍ମୀ କେ, ଅଶ୍ୱିନୀ ଭାନୁମତୀ ମୁଦୁଲି, ମଞ୍ଜୁଳା ମିନିଆକା, ବସନ୍ତ କୁମାର ଉଲ୍ଲାକା, ପ୍ରତାପ ପୁଆଲାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ବବିତା ପାତ୍ର, ସଂଯୋଜିକା ତଥା ରାୟଗଡ଼ା ଜିଲ୍ଲା ପ୍ରଭାରୀ ଅରୁଣିମା ସାହୁ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି ଗତ 21 ତାରିଖ ରାତ୍ର 9ଟା ସମୟରେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ମା ଗୃହ ସମ୍ମୁଖ ରୋଷେଇ ଘର ପାଚେରୀ ନିକଟରେ ଲକ୍ଷ୍ମୀ ମାଝୀଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ପଡ଼ି ରହିଥିଲା। ଖବର ପାଇ ମୃତ ଲକ୍ଷ୍ମୀ ମାଝୀଙ୍କ ବାପା ବେଲଧର ମାଝୀ ନିଜ ଝିଅକୁ ହତ୍ୟା କରାଯାଇଥିବା ନେଇ ଚନ୍ଦ୍ରପୁର ଥାନାରେ 22 ତାରିଖ ଦିନ ଏତଲା ଦେଇଥିଲେ। ଉକ୍ତ ଏତଲାରେ ଆଲିସା ସ୍ୱେଚ୍ଛାସେବୀ ସଂଗଠନ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆଜିକୁ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଦର୍ଶାଯାଇନାହିଁ, ଯାହାକି ଏହା ଏକ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ବିଜୁ ଜନତା ଦଳ ସରକାର ମାମାନଙ୍କୁ ସମ୍ମାନ ଦେବା କଥା କହୁଛି, କିନ୍ତୁ ଏହି ସରକାର ସମୟରେ ମହିଳାଙ୍କ କ୍ଷେତ୍ରରେ ଧର୍ଷଣ, ଗଣଦୁଷ୍କର୍ମ ବୃଦ୍ଧି ପାଇଛି। ଜିଲ୍ଲାରେ ଆଇନ ମନ୍ତ୍ରୀ ଥାଇ ମଧ୍ୟ ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳିପାରିନାହିଁ ବୋଲି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ବିଶ୍ୱାଳ, ସାଧାରଣ ସମ୍ପାଦିକା ଶ୍ରୀମତୀ ପାତ୍ର ପ୍ରକାଶ କରିଛନ୍ତି।
ବନ୍ଦ ଡାକରା ଦିଆଯାଇଛି କାହିଁକି ଆପଣ ଜାଣିଥିବେ, ଏଇଠି ଜଣେ ମହିଳା ଲକ୍ଷ୍ମୀ ମାଝୀ, ତାଙ୍କୁ ମାରି ଦେଇକି ତାଙ୍କୁ ଜଳେଇ ଦେଇଥିଲେ। ସେଇଥିପାଇଁ ଜଷ୍ଟିସ୍ ଫର୍ ଲକ୍ଷ୍ମୀ ସେଇ କନସେପ୍ଟରେ ଆଜି ଆମେ ରାୟଗଡ଼ା ବନ୍ଦ ଦେଇଛୁ। କାହିଁକି ସେ ରାୟଗଡ଼ା ଝିଅ, ଏଇଠି ରାୟଗଡ଼ାରେ ତାଙ୍କ ମୃତଦେହ ମିଳିଥିଲା ହସ୍ପିଟାଲ, ଚନ୍ଦ୍ରପୁର ହସ୍ପିଟାଲରେ ଯେଉଁଠି ସେ ରହୁଥିଲେ, ତାଙ୍କ ଘର ପାଖରେ ତାଙ୍କୁ ମାରିକି ପକେଇକି ତାପରେ ତାଙ୍କୁ ଜଳେଇ ଦିଆହେଇଥିଲା। ସୋ ସେଇଥିପାଇଁ ଗୋଟେ ଆଦିବାସୀ ଅସ୍ମିତା ପାଇଁ, ମହିଳାମାନଙ୍କ ଅସ୍ମିତା ପାଇଁ, ମହିଳା ସୁରକ୍ଷା ପାଇଁ ଆଜି ଆମେ ରାୟଗଡ଼ା ବନ୍ଦ ଦେଇଛୁ। କାହିଁକି କି ସବୁଦିନ ଯଦି ମହିଳାମାନଙ୍କ ପ୍ରତି ହିଂସା ରହିବ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ରହିବ, ତାହେଲେ ଆମ ଭାରତୀୟ ଜନତା ପାର୍ଟି ତା ପ୍ରତିରୋଧ କରିବ, ତା ପାଇଁ ସ୍ୱର ଉତ୍ତୋଳନ କରିବ ଆଉ ତା ପାଇଁ ଯେଉଁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରକ୍ରିୟା ଅଛି ସେଇଥିପାଇଁ ଚେଷ୍ଟିତ ହେବ।
ଦେଖନ୍ତୁ, ଚନ୍ଦ୍ରପୁରରେ ଯେଉଁଭଳି ଭାବରେ ଲକ୍ଷ୍ମୀ ମାଝୀକୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ଦିଆଯାଇଛି, କୌଣସି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଯାହାକି ସେ କମ୍ପାଉଣ୍ଡ ଭିତରେ ଏଇଭଳି କାଣ୍ଡ ଘଟାଇଛନ୍ତି। ଆଜିକୁ 8 ଦିନ ହୋଇଗଲା, ପୋଲିସ ତାର ଟେର ପାଉନାହିଁ। ତାଙ୍କ ବାପାଙ୍କର ଏତେ ଏଫଆଇଆର୍ ଦେଲେ ମଧ୍ୟ ସେ ଲୋକଙ୍କୁ ସିଏ ମାନେ ଆରେଷ୍ଟ କରୁନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ରାୟଗଡ଼ା ମାଟିରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି, ଆଦିବାସୀ ମହିଳାମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ଅନ୍ୟାୟ ବଢ଼ି ଚାଲିଛି। ତେଣୁ ତା ବିରୁଦ୍ଧରେ ଏବଂ ତାକୁ ରୋକିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଆଇନ ମନ୍ତ୍ରୀ ମଧ୍ୟ ରହିକିରି ଆଖିରେ ସେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ପ୍ରଶାସନ ମଧ୍ୟ ଚୁପ୍ ଅଛି। ଏ ମାଟିରେ ଏଭଳି ଅନ୍ୟାୟ କେତେ ଦିନ ଚାଲିବ? ତେଣୁ ତା ବିରୁଦ୍ଧରେ ଆଜି ମହିଳା ମୋର୍ଚ୍ଚା ତାର ସ୍ୱର ଉତ୍ତୋଳନ କରିଛି।
ଆମେ କଥାକୁ ଅତି ଗୁରୁତ୍ୱର ସହିତ ନେଇଛୁ। ଘଟଣାକୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ପୁରା ତଥ୍ୟ ଉପରେ ପହଞ୍ଚିବୁ ଆଉ ଠିକ୍ ଦୋଷୀକୁ ଦୋଷ ଦେବା ପାଇଁ, ଶାସ୍ତି ଦେବା ପାଇଁ ଚିନ୍ତାଧାରା ଆମେ କାମ କରୁଛୁ। ସାର୍, ପୋଲିସ ଆରେଞ୍ଜମେଣ୍ଟ ରହିଛି। ଲୋକଙ୍କର ସୁରକ୍ଷା ହେଉଛି ଆମର ପ୍ରାଥମିକ ଦାୟିତ୍ୱ। ତା ସହିତ ଆମେ ତାଙ୍କୁ ମଧ୍ୟ ବୁଝାଉଛୁ ଯେ ସେମାନେ ଆମକୁ ସହଯୋଗ କରିବେ ଆଉ ଆମକୁ ମଧ୍ୟ ଆମ କାମ କରିବାକୁ ଦେବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।